ବ୍ଲାଷ୍ଟିଂ ବନ୍ଦ ଆଉ ବିସ୍ଥାପନ ଦାବିରେ ଖତୁପଡ଼ା ଗାଁ ଲୋକମାନଙ୍କର ଗଣଧାରଣା। ସମ୍ବଲପୁର ରେଙ୍ଗାଲି ଖିଣ୍ଡା ଗ୍ରାମ ପଞ୍ଚାୟତରେ ପ୍ରତିଷ୍ଠିତ ଏନ.ଏଲ.ସି କମ୍ପାନୀର ତଲାବିରା 2 ଆଉ 3 କୋଇଲା ଖଣିରେ କୋଇଲା ଖନନ ସମିଆଥି ବ୍ଲାଷ୍ଟିଂ ହେଉଥିବାରନୁ ଖଣିର ପାଖେ ରହୁଥିବାର ଖତୁପଡ଼ା ଗ୍ରାମବାସୀ ଭୟଭୀତ ହେଇ ପଡ଼ିଛନ୍। ଆର୍ ଇ ବ୍ଲାଷ୍ଟିଂର ପ୍ରତିବାଦ କରି ବିସ୍ଥାପନ ଆଉ ଥଇଥାନ ସାଙ୍ଗେ ପାନୀୟ ଜଳ ଯୋଗାଣ ଦାବିରେ ଆଜ୍ ଖତୁପଡ଼ା ଗ୍ରାମବାସୀ ଧାରଣାରେ ବସିଥିଲେ। କମ୍ପାନୀର ମନ ଇଚ୍ଛା ବାରମ୍ବାର ବ୍ଲାଷ୍ଟିଂ କରୁଥିବାରୁ ଘର କାନ୍ଥି ଫାଟି କରି ଇଟା ଆଉର୍ ମାଏଟ୍ ଧସକି ପଡୁଛେ ବୋଲି ଗାଁର ଲୁକେ ଅଭିଯୋଗ କରିଛନ୍। ଏନ୍ତା ହେଲେ ଘରେ ରହିବାରଟା ବିପଦଜନକ ହେଇଥିବାର ଲାଗି ବିସ୍ଥାପିତ ଆଉ ଥଇଥାନ ନାଇଁ କରବାର ତକ୍ ବ୍ଲାଷ୍ଟିଂ ବନ୍ଦ କରାଯାଉ ବୋଲିକରି ଗାଁର ଲୁକେ ଦାବି କରିଥିଲେ। ଧାରଣାର ଖବର ପାଇକରି ଏନ.ଏଲ.ସି କମ୍ପାନୀର ବରିଷ୍ଠ ଅଧିକାରୀ ଆର୍ ଠେଲକୋଲି ଆଇଆଇସି ସୁରବାବୁ ଛତ୍ରିଆ ଘଟଣାସ୍ଥଳକେ ପହଞ୍ଚିକରି ଅସନ୍ତୁଷ୍ଟ ଲୋକମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ ଆର୍ ଲୋକମାନଙ୍କୁ ବୁଝାସୁଝା କଲା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହେଇଥିଲା। ରେଙ୍ଗାଲିନୁ ସୁରଜ ପୋଦ୍ଦାରଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।